ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଅନୁସୂଚିତ ଜନଜାତି କର୍ମଚାରୀ ଓ ଅଧିକାରୀ କଲ୍ୟାଣ ସଂଘ ମିଳିତ ଅନୁକୂଳରେ ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ 130ତମ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖୀନ ଥିବା ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ ସରକାରଙ୍କ ଜଳ ସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଉତ୍ସବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ଅମେନ୍ଦ୍ର ଦାସ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ପ୍ରକାଶ ସାର, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜଗତସିଂହପୁର ତହସିଲଦାର ମାନସ ରଞ୍ଜନ ଭୋଇ, ପୌର ପରିଷଦ ନିର୍ବାହୀ ଅଧିକାରୀ ବିମଳ କୁମାର ଲେଙ୍କା, ଡେପୁଟି ଜିଲ୍ଲାପାଳ ଅଞ୍ଜଳି ତରାଇ, ବିଭିନ୍ନ କର୍ମକର୍ତ୍ତାମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଅନୁସରଣ କରିକିରି ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ସ୍ଥିରୀକୃତ ହେବ ବର୍ଷଯାକ, ସେଥିପାଇଁ ଯେଉଁ ନିଷ୍ପତ୍ତି ଏବଂ ତାର ପରିପ୍ରକାଶ ପଞ୍ଜିକା ମାଧ୍ୟମରେ, ସେ ପଞ୍ଜିକା ଆଜିଠୁ ଆମ ସମସ୍ତଙ୍କ ପାଖରେ ଚାଲେ ଓଡ଼ିଶାରେ। ଇଏ ଗୋଟେ ଓଡ଼ିଆମାନଙ୍କର ସେଇଥିପାଇଁ ଗର୍ବ ଏବଂ ଗୌରବର ବିଷୟ। ଦ୍ୱିତୀୟତଃ, ଆଜି ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ। ବାବା ସାହେବ ଆମ୍ବେଦକର ଯିଏକି ଭାରତବର୍ଷର ସମ୍ବିଧାନ ପ୍ରଣୟନରେ ତାଙ୍କର ଯେଉଁ ପ୍ରମୁଖ ଭୂମିକା ଥିଲା, ଯାହାଙ୍କ ପାଇଁ ଏ ସମ୍ବିଧାନ ଆଜି ଭାରତବର୍ଷର ନାଗରିକତ୍ୱର ସମ୍ମାନ ରକ୍ଷା କରିଛି ଏବଂ ଭାରତବର୍ଷରେ ଗଣତନ୍ତ୍ରକୁ ତିଷ୍ଠି ରହିବା ପାଇଁ ଏବଂ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାବରେ ବଞ୍ଚି ରହିବା ପାଇଁ ସହାୟକ ହେଇଛି, ସେଇ ଯେଉଁ ତାକୁ ଯେକୌଣସି କଥା କହିଲେ ଗଣତନ୍ତ୍ରର ଧର୍ମଗ୍ରନ୍ଥ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛି ଆମର ସମ୍ବିଧାନ। ତେଣୁ ଆଜି ସମ୍ବିଧାନର ଦିବସ। ଆଜି ଆମେ ସ୍ୱାଧୀନ ଭାରତୀୟ ଭାବରେ ଗର୍ବ ଏବଂ ଗୌରବ କରିବା କଥା ଏବଂ ଆମର ମଧ୍ୟ ଆନନ୍ଦର କଥା ଯେ ଏ ପ୍ରକାର ଏକ ସମ୍ବିଧାନ ଯାହାକି ସମଗ୍ର ବିଶ୍ୱରେ ଭାରତବର୍ଷର ଗଣତନ୍ତ୍ରକୁ ଏକ ନମ୍ବର କରି ରଖିଛି ଏବଂ ସେଥିପାଇଁ ଯାହାଙ୍କର ଅବଦାନ, ତାଙ୍କର ଆଜି ଜନ୍ମଦିନ ହେଇଥିବାରୁ ଆମେ ତାଙ୍କ ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକିରି ଆମର କର୍ତ୍ତବ୍ୟ ସମ୍ପାଦନ କରିବାର ଅଛି। ଆଗାମୀ ସମୟରେ ସମ୍ବିଧାନକୁ ସମ୍ବିଧାନ ସମ୍ମତ କାର୍ଯ୍ୟକ୍ରମ କରିବାରେ ସମସ୍ତେ ବ୍ରତୀ ହେବା ନିଶ୍ଚିତ ଭାବରେ ଭାରତବର୍ଷର ଗଣତନ୍ତ୍ର ପ୍ରତି ଏବଂ ଦେଶର ସ୍ୱାର୍ଥ ପ୍ରତି ଶୁଭଙ୍କର ହେବ।
ଏହି ଅବସରରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଥିଲେ, ଆଜି ଓଡ଼ିଆ ନବବର୍ଷର ଶୁଭାରମ୍ଭ। ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ବିଷୟ। ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ବାବା ସାହେବ ଆମ୍ବେଦକର ଭାରତବର୍ଷର ସମ୍ବିଧାନ ପ୍ରଣୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାଙ୍କ ପାଇଁ ଏ ସମ୍ବିଧାନ ଆଜି ଭାରତବର୍ଷର ନାଗରିକତ୍ୱ ସମ୍ମାନ ରକ୍ଷା କରିଛି ଏବଂ ଭାରତବର୍ଷର ଗଣତନ୍ତ୍ରକୁ ତିଷ୍ଠି ରହିବା ପାଇଁ ଓ ବିଶ୍ୱରେ ସର୍ବବୃହତ୍ ଗଣତନ୍ତ୍ର ଭାବରେ ବଞ୍ଚି ରହିବା ପାଇଁ ସହାୟକ ହୋଇପାରିଛି। ଆମର ସମ୍ବିଧାନକୁ ଗଣତନ୍ତ୍ରର ଧର୍ମଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସମ୍ବିଧାନ ସମଗ୍ର ବିଶ୍ୱରେ ଭାରତବର୍ଷର ଗଣତନ୍ତ୍ରକୁ ଏକ ନମ୍ବର କରି ରଖିଛି। ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।